ନିର୍ବାଚନ ପୂର୍ବରୁ ବିଧାନସଭାର ଶେଷ ଅଧିବେଶନ। କାଲିଠୁ ବଜେଟ୍ ସେସନ। ଷୋଡ଼ଶ ବିଧାନସଭାର 15ତମ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳ ଗୃହରେ ଅଭିଭାଷଣ ରଖିବେ। 8 ତାରିଖରେ ଆସିବ ଅନ୍ତରୀଣ ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏଥର କାମଚଳା ବଜେଟ୍ ଆକାର ଲକ୍ଷେ କୋଟି ଟପିପାରେ। ଆଗକୁ ସାଧାରଣ ନିର୍ବାଚନ, ତେଣୁ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ପରିବର୍ତ୍ତେ ଅନ୍ତରୀଣ ବଜେଟ୍ ଆଣିବେ। ମୋଟ 7ଟି କାର୍ଯ୍ୟଦିବସ ରହିଛି। ବିଧାନସଭାର ଶେଷ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ସର୍ବଦଳୀୟ ବୈଠକରେ ଗୃହ ସୁପରିଚାଳନା ପାଇଁ ଉଭୟ ଶାସକ ଓ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି।
ଏଣୁ ଲୋକଙ୍କର କଥା ଏଠି ଯେଉଁ ସର୍ଟ ଦିନ ଭିତରେ କ'ଣ କହିବେ, ସେ 4-5 ଦିନରେ କିଛି କରିପାରିବେ ନାହିଁ। କେବଳ ଭୋଟ ବ୍ୟାଙ୍କ ପାଇବା ପାଇଁ, ଭୋଟ ପାଇବା ପାଇଁ କିଛି କଥା କରିବା ପାଇଁ ଚିନ୍ତା କରୁଛନ୍ତି। ଲୋକ କିନ୍ତୁ ଜାଣିଗଲେଣି, ତାଙ୍କୁ ଆଉ ଗ୍ରହଣ କରିବେ ନାହିଁ। 5 ବର୍ଷ ସେ ଖୋଜିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ସେ ଆପଣଙ୍କର ରତ୍ନଭଣ୍ଡାର ଚାବି ପାଇଲେ ନାହିଁ, ଚାରି ଦ୍ୱାରକୁ ସେ ଖୋଲି ପାରିଲେ ନାହିଁ ଏବଂ ଲୋକଙ୍କର ବିକାଶ କଥା ସେ କହି କହି ଆପଣଙ୍କର ଯେଉଁ ଯୋଜନା ଆରମ୍ଭ କରିଥିଲେ, ସେଇ ଯୋଜନା ଆପଣଙ୍କର ପ୍ରତି 2 ମାସ, 3 ମାସ ପରେ, 6 ମାସ ପରେ ଯୋଜନା ବନ୍ଦ କରିଦେଇଛନ୍ତି।
ବିରୋଧୀ ଦଳ ତାଙ୍କ ଭୂମିକା କରିବେ। ବିଧାନସଭାରେ ତାଙ୍କର କାର୍ଯ୍ୟ ଯେମିତି ହେବା କଥା ଆମେ ଆଶା କରୁଛୁ ଗଠନମୂଳକ ସହଯୋଗ ଦେବେ। ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବେ, ସାଧାରଣ ଆଞ୍ଚଳିକ ସମସ୍ୟା, ବ୍ୟକ୍ତିଗତ ଲୋକମାନଙ୍କ ସମସ୍ୟା ଉତ୍ଥାପନ କରିବେ ଏବଂ ଗଠନମୂଳକ ଭାବରେ ପରାମର୍ଶ ଦେବେ। ସରକାର ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛନ୍ତି ତାଙ୍କର ସମସ୍ତ ପ୍ରଶ୍ନର ସଠିକ୍ ଢଙ୍ଗରେ ଆଲୋଚନାକୁ ନେବା ପାଇଁ।
ବିଧାନସଭାର ଶେଷ ଅଧିବେଶନ ହୋଇଥିବାରୁ ଗୃହ ବେଶ୍ ସରଗରମ ହୋଇପାରେ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ରହିଛି ଅନେକ ପ୍ରସଙ୍ଗ। ଅନ୍ୟପଟେ ବିଜେଡି ବି କାଉଣ୍ଟର ପାଇଁ ତୟାର। ଅନ୍ୟପଟେ ଚଳିତ ଅଧିବେଶନ ନରସିଂହ ମିଶ୍ର, ସୁରେଶ ରାଉତରାୟଙ୍କ ଭଳି କିଛି ଭେଟରାନ ବିଧାୟକଙ୍କ ଶେଷ ଅଧିବେଶନ ହେବ। ନରସିଂହ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। 5 ଥର ବିଧାୟକ, ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି, ବିରୋଧୀ ଦଳ ନେତା ବି ରହିଥିଲେ। ଏହି ଅଧିବେଶନ ତାଙ୍କ ପାଇଁ ବେଶ୍ ଭାବପ୍ରବଣ ରହିବ। ସେହିପରି ବିଧାୟକ ସୁରେଶ ରାଉତରାୟଙ୍କ ପାଇଁ ବି ଚଳିତ ଅଧିବେଶନ ଶେଷ ସୁଯୋଗ। 6 ଥରର ବିଧାୟକ, ମନ୍ତ୍ରୀ ବି ଥିଲେ। ଚଳିତ ବଜେଟ୍ ଅଧିବେଶନ ଅନେକ ବିଧାୟକଙ୍କ ପାଇଁ ବେଶ୍ ତାତ୍ପର୍ଯ୍ୟ ରଖୁଛି, କାରଣ ଏହାପରେ ନିର୍ବାଚନ। କାହାର ଟିକେଟ୍ କଟିବ ତ କେହି ହାରିପାରନ୍ତି, ଆଉ କେହି ଉତ୍ତରାଧିକାରୀ ଭାବରେ ପୁଅ ଝିଅଙ୍କୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ସଜବାଜ ହେଲେଣି।
ତ ନିଶ୍ଚିତ ଭାବରେ ମୋର ଶେଷ ଅଧିବେଶନ, କାହିଁକି ଆସନ୍ତା ନିର୍ବାଚନ ମୋର ଲଢ଼ିବା ନାହିଁ ଏବଂ ଇଏ ପୁଣି ସ୍ୱଳ୍ପକାଳୀନ ଅଧିବେଶନ। ଯେତିକି ସମୟ ମିଳିବ ତାର ସତ୍ ବିନିଯୋଗ କରିବାର ନିହାତି ଆବଶ୍ୟକତା ଅଛି ଏବଂ ଗୃହ ଛାଡ଼ିକିରି ସବୁଦିନ ପାଇଁ ଚାଲିଯିବାଟା ଗୋଟେ ଇମୋସନାଲ୍ ହେବ। ମୁଁ ନ ଲଢ଼ିଲେ ମଧ୍ୟ ଲୋକ ଆସିବେ, ଯେଉଁମାନେ ଭଲ ଯୁକ୍ତି କରିପାରିବେ, ଭଲ ଭାଗ ନେବେ, ଧୀରେ ଧୀରେ ଶିଖିଯିବେ ସବୁ।
ବହୁତ ମର୍ମାହତ। ବିଧାନସଭା ଦେଖିଲେ ଦୁଃଖ ଲାଗୁଛି। ବାରମ୍ବାର ବିଧାନସଭା ଯାଉଥିଲୁ। ଆମର ସେ ହେଉଛି ମନ୍ଦିର, ଜ୍ଞାନର ମନ୍ଦିର, ଆଇନର ମନ୍ଦିର, ସମ୍ବିଧାନର ମନ୍ଦିର। ସବୁବେଳେ ସେ ମନ୍ଦିରକୁ ସମ୍ମାନ ଦେଇ ଆସୁଥିଲୁ। ଏଇନା ଦେଖିଲେ ଦୁଃଖ ଲାଗୁଛି। ଯେହେତୁ ମୋର ଶେଷ ଥର ଆସେମ୍ବଲି, ଏଇଥର ମୁଁ ଆଉ କେବେ ନିର୍ବାଚନରେ ଲଢ଼ିବିନି। ତେଣୁ ଆମେ ମର୍ମାହତ, ଦୁଃଖିତ।
2-3 ମାସ ଭିତରେ ହେବ ସାଧାରଣ ନିର୍ବାଚନ। ତେଣୁ ଏ ଅଧିବେଶନ ମାଧ୍ୟମରେ ସବୁ ଦଳ ନିଜ ନିଜର ବାର୍ତ୍ତା ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିବେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।